ଏବେ ମାନେ ମୋହନ ସରକାର ଆଇନ ଶୃଙ୍ଖଳା ବିଫଳ, ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ଚୋରି, ଚାରିଆଡ଼େ ଡକାୟତ, ଚାରିଆଡ଼େ ବ୍ରାଉନ୍ ସୁଗର, ଚାରିଆଡ଼େ ମଦ, ଚାରିଆଡ଼େ ଜବରଦଖଲ। ଏଇ ଦଖଲ ଯେଉଁ ଜବରଦଖଲ ହେଇଛି ଉଚ୍ଛେଦ ହେବା ନିହାତି ଆବଶ୍ୟକ। ତୁରନ୍ତ ଭାଙ୍ଗିଦେବା ଦରକାର, ବାଂଲାଦେଶୀକି ତଡ଼ିଦେବା ଦରକାର। ଭିତରକନିକାରେ ବହୁତ ଅଛନ୍ତି। କଲିକତା ପଦ୍ମା ନଦୀ କୂଳରେ ମୁଁ ଯାଇଥିଲି, ସେପଟେ ବାଂଲାଦେଶ, ଏପଟେ କଲିକତା, ୱେଷ୍ଟବେଙ୍ଗଲ, ବହୁ ଲୋକ ଆସି ଏପଟେ ରହିଛନ୍ତି। ଯାହା ସାହସରେ ହଉ ତୁରନ୍ତ ସିଜ୍ କରିବା ଦରକାର, ତାହେଲେ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। କେଉଁଠିକି ଦଖଲ କରିଛନ୍ତି ସରକାର ସିଜ୍ କରିବା ଦରକାର। ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଜବରଦଖଲ କରି ଭଡ଼ା ଲଗେଇବା, ନାନାଦି ଆଳରେ ରଖିବା, ଅନୁଷ୍ଠାନ ନାଁରେ ରଖିବା, ଧର୍ମ ନାଁରେ ରଖିବା, କୌଣସି କ୍ଲବ୍ ନାଁରେ ରଖିବା, ଆଲଟମେଣ୍ଟ ନ ହେଇ ତୁରନ୍ତ ସରକାର ଭୁବନେଶ୍ୱର ଯାକ ଅନୁସନ୍ଧାନ କରି ଯେଉଁଠି ଯେଉଁଠି କ୍ୱାର୍ଟର ଜବରଦଖଲ ହେଇଛି ସିଜ୍ କରିବା ନିହାତି ଆବଶ୍ୟକ।
ଆପଣଙ୍କ ବେଳେ ଏମିତି ହେଉଥିଲା?
ନା, ଏମିତି ଦଖଲ ହେଉନଥିଲା।
କାହିଁକି ହେଉନଥିଲା? ଏବେ ହେଉଛି କାହିଁକି?
ଏବେ ମାନେ ମୋହନ ସରକାର ଆଇନ ଶୃଙ୍ଖଳା ବିଫଳ, ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ଚୋରି, ଚାରିଆଡ଼େ ଡକାୟତ, ଚାରିଆଡ଼େ ବ୍ରାଉନ୍ ସୁଗର, ଚାରିଆଡ଼େ ମଦ, ଚାରିଆଡ଼େ ଜବରଦଖଲ। ଏଇ ଦଖଲ ଯେଉଁ ଜବରଦଖଲ ହେଇଛି ଉଚ୍ଛେଦ ହେବା ନିହାତି ଆବଶ୍ୟକ।
100 200 କ୍ୱାର୍ଟର ମାଡ଼ି ବସିଛନ୍ତି ବାଂଲାଦେଶୀ।
ତୁରନ୍ତ ଭାଙ୍ଗିଦେବା ଦରକାର, ବାଂଲାଦେଶୀକି ତଡ଼ିଦେବା ଦରକାର। ଭିତରକନିକାରେ ବହୁତ ଅଛନ୍ତି।
ଏଠି ଭାଇ
କଲିକତା ପଦ୍ମା ନଦୀ କୂଳରେ ମୁଁ ଯାଇଥିଲି, ସେପଟେ ବାଂଲାଦେଶ, ଏପଟେ କଲିକତା, ୱେଷ୍ଟବେଙ୍ଗଲ, ବହୁ ଲୋକ ଆସି ଏପଟେ ରହିଛନ୍ତି।
ସରକାରୀ କ୍ୱାର୍ଟର କାହା ସାହସରେ ମାଡ଼ି ବସିଛନ୍ତି ସେମାନେ?
ଯାହା ସାହସରେ ହଉ ତୁରନ୍ତ ସିଜ୍ କରିବା ଦରକାର, ତାହେଲେ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ଅନ୍ୟାୟରେ ଜବରଦଖଲ, ଫିଜିକାଲି ଯେଉଁମାନେ ଜବରଦଖଲ କରିଛନ୍ତି ତାଙ୍କୁ ତଡ଼ିଦେବା ଦରକାର, ସିଜ୍ କରିବା ଦରକାର।
ଆପଣଙ୍କ ବେଳେ ହେଇଥିଲା, ଆପଣ
ନା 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 ନା, ମୁଁ କେବେ ପ୍ରଶ୍ରୟ ଦେବିନି।
କ'ଣ ପଦକ୍ଷେପ ନେଇଥାନ୍ତେ ଆପଣ?
ଆମେ ସିଜ୍ କରିଥାନ୍ତୁ। ଏବଂ ଯେଉଁ ସାମ୍ବାଦିକମାନେ କ୍ୱାର୍ଟର ପାଇନାହାନ୍ତି, ଯେଉଁ କର୍ମଚାରୀମାନେ କ୍ୱାର୍ଟର ପାଇନାହାନ୍ତି, ଆମେ ତାଙ୍କୁ ଆଲଟମେଣ୍ଟ କରିଥାନ୍ତୁ, ଭଲ ହେଇଥାନ୍ତା।